ସ୍ନେହର ପିଲାମାନେ, ତୁମମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ପିଲେ, ଗତ ପର୍ଯ୍ୟାୟରେ ଆମେ ସମାସ ଉପରେ ଆଲୋଚନା କରୁଥିଲେ। ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସମାସ। ତାହା ଉପରେ ଆମେ ଆଲୋଚନା କରିଛେ। କ'ଣ କ'ଣ ଆଲୋଚନା କରିଛେ ନା, ସମାସ କାହାକୁ କୁହାଯାଏ, ସମାସ ସହିତ ସମ୍ପର୍କିତ ପଦଗୁଡ଼ିକ ଯଥା ପୂର୍ବପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ, ସମସ୍ତ ପଦ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, ଏହା ଉପରେ ସଂକ୍ଷେପରେ ଭଲ ଭାବରେ ଆମେ ଆଲୋଚନା କରିଛେ। ତେବେ ବର୍ତ୍ତମାନ ସମାସ କେତେ ପ୍ରକାର ଆଉ କ'ଣ କ'ଣ ତାହା ଉପରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଛ, ସମାସ ହେଉଛି ଅର୍ଥ ପ୍ରଧାନ। ଅର୍ଥର ପ୍ରାଧାନ୍ୟକୁ ଦୃଷ୍ଟିରେ ରଖି ସମାସ ନିର୍ଣ୍ଣୟ କରାଯାଇଥାଏ। ତେବେ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଥାଏ। ସେ 6ଟି କ'ଣ କ'ଣ ନା, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ଏହିଭଳି 6ଟି ସମାସ। ତେବେ ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ, ଏମାନଙ୍କର ଏ ଦୁଇ ସମାସର ପରପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବାରୁ ଏହା ପରପଦ ପ୍ରଧାନ। ସେହିଭଳି ଦ୍ୱିଗୁ ସମାସ ଆଉ ଅବ୍ୟୟୀଭାବ ସମାସ, ଏଇ ଦୁଇ ସମାସର ପୂର୍ବ ପଦରେ ଅର୍ଥର ପ୍ରାଧାନ୍ୟ ରହିଛି, ତେଣୁ ଏହା ପୂର୍ବପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସ, ଏହି ସମାସରେ ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଛି, ତେଣୁ ଏହା ଉଭୟ ପଦ ପ୍ରଧାନ। ଆଉ ରହିଲା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଏଠି ନା ପୂର୍ବ ପଦ ନା ପରପଦ, ଅର୍ଥାତ ବହୁବ୍ରୀହି ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାର ଅର୍ଥରେ ପ୍ରାଧାନ୍ୟ ନଥାଏ। ପୂର୍ବ ପଦ ଗୋଟିଏ ସମସ୍ୟମାନ ପଦ, ପରପଦ ମଧ୍ୟ ଗୋଟିଏ ସମସ୍ୟମାନ ପଦ, ଆମେ ଆଗରୁ ପଢିଛେ। ତେଣୁ ବହୁବ୍ରୀହି ସମାସରେ ସମସ୍ୟମାନ ପଦମାନଙ୍କର ଅର୍ଥକୁ ପ୍ରାଧାନ୍ୟ ଦିଆ ନଯାଇ ଏକ ସ୍ୱତନ୍ତ୍ର ଅର୍ଥ ବା ଅନ୍ୟ ଅର୍ଥକୁ ପ୍ରାଧାନ୍ୟ ଦିଆଯାଇଥାଏ, ତେଣୁ ଏହା ଅନ୍ୟ ଅର୍ଥ ପ୍ରଧାନ। ପିଲାମାନେ, ତୁମେ ତ ଭଲ ଭାବରେ ଜାଣିଲ, ସମାସ 6 ଭାଗରେ ବିଭକ୍ତ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଅବ୍ୟୟୀଭାବ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଆଉ ବହୁବ୍ରୀହି ସମାସ। ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ ଆଉ ବହୁବ୍ରୀହି, ଏଇଭଳି 6 ଭାଗରେ। ତେବେ ତତ୍ପୁରୁଷ ସମାସ କାହାକୁ କୁହାଯାଏ? ପିଲାମାନେ, ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଶେଷ୍ୟଯୁକ୍ତ ପୂର୍ବପଦ ସହିତ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପୂର୍ବପଦ ବିଶେଷ୍ୟ ସହିତ ପରପଦ ବିଶେଷଣ କିମ୍ବା ବିଶେଷ୍ୟ ପଦର ମିଳନକୁ ଏବଂ ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ହୋଇ ଯେଉଁ ସମସ୍ତ ପଦଟି ଗଠିତ ହୁଏ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ତେବେ ଆମେ ପଢିବା ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷଣ ପଦ କିମ୍ବା ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ, ଯେଉଁ ସମସ୍ତ ପଦଟି ଗଠିତ ହୁଏ, ତାହା ହେଉଛି ତତ୍ପୁରୁଷ ସମାସ। ଏବେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସରେ ଉପରେ ଟିକେ ଆଲୋଚନା କରିବା। ପିଲାମାନେ, ସେଇଭଳି ଭାବରେ ଦ୍ୱିତୀୟ ବିଭକ୍ତି ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ତେବେ ଦ୍ୱିତୀୟ ବିଭକ୍ତିର ପୂର୍ବ ପଦରେ ଥିବା ବିଭକ୍ତି ଚିହ୍ନ ଲୋପ ହୋଇ ଯେଉଁ ସମାସ ହୁଏ, ଯେଉଁ ସମସ୍ତ ପଦଟି ଗଠିତ ହୁଏ, ଆଉ ଏଥିରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଆମେ ଜାଣିଛେ ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ ଉଭୟଙ୍କର ପରପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ତେଣୁ ଦ୍ୱିତୀୟ ତତ୍ପୁରୁଷ ସମାସର ଉଦାହରଣ ଆମେ ଜାଣିବା। ଗୃହାଗତ, ତାହେଲେ ଗୃହଯୁକ୍ତ ଆଗତ ମିଶି ଯାଇଛି, ଗୃହାଗତ। ଆଗତ ଏ ପରପଦକୁ ଗୁରୁତ୍ୱ ଦେଇକି ଆମେ ଜାଣିବା ଏହା ପରପଦ ପ୍ରଧାନ। ଆଗତ କଣ? ଆଗତ ଗୃହ।
ଆଗତ ଅର୍ଥ ଘରକୁ ଆଗତ, ଗୃହକୁ ଆଗତ, ଗୃହାଗତ। ଯେତେବେଳେ ସମସ୍ତ ପଦଟି ଗଠିତ ହେଇଯାଉଛି, ସେତେବେଳେ ପୂର୍ବ ପଦର କୁ ଚିହ୍ନଟି ଲୋପ ପାଇଯାଉଛି। କୁ ହଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, କୁ ମାନଙ୍କୁ। ତେବେ ତେଣୁ ଯେହେତୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ହଉଛି, ତେଣୁ ଏହା ଦ୍ୱିତୀୟ ତତ୍ପୁରୁଷ ସମାସ। ସାହାଯ୍ୟ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ। ଆଚ୍ଛା, ଘର ମୁହାଁ, ଘରକୁ ମୁହାଁ। ଧନ ପ୍ରାପ୍ତ, ଧନକୁ ପ୍ରାପ୍ତ। ଆଚ୍ଛା, ସେଇଭଳି ଚରଣାଶ୍ରିତ, ଚରଣକୁ ଆଶ୍ରିତ। ମାଛ ଧରା, ମାଛକୁ ଧରା। ମାଛ ଧରା, ଧରା କଣ? କଣ ଧରା ମାନେ ମାଛ, ମାନେ ମାଛ ହିଁ ଧରା ନା ଆଉ କିଛି ଧନ ଧରା ନୁହେଁ କି ସମ୍ପତ୍ତି ଧରା ନୁହେଁ କି ଆଉ କିଛି ନୁହଁ କି ବାଳକ ନୁହଁ କି ବାଳିକା ନୁହେଁ, ମାଛକୁ ହିଁ ଧରାଯାଏ, ଧରା ଯାଇଛି, ତେଣୁ ମାଛ ଧରା। ଆଚ୍ଛା, ସେଇଭଳି ଭାବରେ ଆମେ ଯେମିତି କହିଲେ ଗୃହାଗତ ଆଗତ, କୋଉଠିକି ଆଗତ? ଗୃହକୁ। ସେଇ ଆଚ୍ଛା, ସେଇଭଳି ଭାବରେ ପିଲାମାନେ ବ୍ୟାପ୍ତି ଏବଂ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସର ରୂପ ଦେଖିବାକୁ ମିଳେ। ଯେମିତିକି ଚିରକାଳକୁ ବ୍ୟାପୀ ଦୁଃଖ, ଚିର ଦୁଃଖ। କ୍ଷଣ କାଳକୁ ବ୍ୟାପୀ ସୁଖ, କ୍ଷଣ କାଳକୁ ବ୍ୟାପୀ ସୁଖ, କ୍ଷଣ ସୁଖ। କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ, କ୍ଷଣ ସ୍ଥାୟୀ। ତେଣୁ ଏହା ବ୍ୟାପ୍ତି ଅର୍ଥରେ ଏବଂ କାଳକୁ ସୂଚଉଛି। ତେଣୁ ଏଠି ମଧ୍ୟ ଆମର ଯେହେତୁ କ୍ଷଣସ୍ଥାୟୀ, କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ, ଏଇ ଯୋଉ କ୍ଷଣ କାଳକୁ ଦ୍ୱିତୀୟ ବିଭକ୍ତିର ଚିହ୍ନଟି ଲୋପ ହୋଇ କ୍ଷଣସ୍ଥାୟୀ ହୋଇଛି, ତେଣୁ ଏହା ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସର ଏକ ଉଦାହରଣ, ଗୋଟେ ଗୋଟେ ଉଦାହରଣ ଅଟନ୍ତି। ଆଚ୍ଛା, ଏଇଭଳି ଭାବରେ ଆମର ଦୁଃଖ ପ୍ରାପ୍ତ, ପ୍ରାପ୍ତ କଣ ପ୍ରାପ୍ତ? ଧନ ପ୍ରାପ୍ତ ନା ଟଙ୍କା ପଇସା ପ୍ରାପ୍ତ ନା ସୁଖ ପ୍ରାପ୍ତ ନା ଦୁଃଖ ପ୍ରାପ୍ତ? ପ୍ରାପ୍ତ ହିଁ ଦୁଃଖ। ତେଣୁ ପରପଦର ଅର୍ଥ ପ୍ରାଧାନ୍ୟ ତାକୁ ହିଁ ନେଇକି ଅର୍ଥ କରି ଆମେ ସମାସ ଗଢୁଛେ। ଆଉ ଏଠି ଯେହେତୁ ଦୁଃଖ ପ୍ରାପ୍ତ, ଦୁଃଖକୁ ପ୍ରାପ୍ତ, ଆଉ ବିଗ୍ରହ ବାକ୍ୟରେ ହେଉଛି ଦୁଃଖକୁ ପ୍ରାପ୍ତ, ଆଉ ସମସ୍ତ ପଦ ଯେତେବେଳେ ଗଠିତ ହେଇଯାଉଛି କଣ ହଉଛି ନା ପୂର୍ବ ପଦର ବିଭକ୍ତି ଚିହ୍ନଟି ଲୋପ ହେଇକି ସମସ୍ତ ପଦଟି ବା ସମାସ ପଦଟି ଗଠିତ ହେଉଛି। ଦୁଃଖକୁ ପ୍ରାପ୍ତ, ଦୁଃଖ ପ୍ରାପ୍ତ। ତେଣୁ ପୂର୍ବ ପଦର ଦ୍ୱିତୀୟ ବିଭକ୍ତି କୁ ଚିହ୍ନ ଲୋପ ପାଇ ସମସ୍ତ ପଦ ବା ସମାସ ପଦଟି ଗଠିତ ହେଇଥିବାରୁ ଏହା ଦ୍ୱିତୀୟ ତତ୍ପୁରୁଷ ସମାସର ଉଦାହରଣ ଅଟନ୍ତି। ଧନ୍ୟବାଦ। ଏବଂ ଆସନ୍ତାକାଲି ତୃତୀୟା, ଚତୁର୍ଥୀ ଏସବୁ ତତ୍ପୁରୁଷ ସମାସ ଏହା ଉପରେ ସମ୍ୟକ ଆଲୋଚନା କରିବା। ଧନ୍ୟବାଦ।